ସୌମ୍ୟରଞ୍ଜନ ସାହୁ ରହିଛନ୍ତି ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ସୌମ୍ୟରଞ୍ଜନ, ଇଏ ସେଇ ଦୃଢ଼ୋକ୍ତି, ସମାନ ଦୃଢ଼ୋକ୍ତି ପ୍ରକାଶ ପାଇଥିଲା ଆଜି। ବୈଜୟନ୍ତ ପଣ୍ଡା ମଧ୍ୟ ସେଇ ସମାନ କଥା କହିଛନ୍ତି ଯେ 10 ତାରିଖରେ ସରକାର ଗଠନ ହେବ, ମୋଦି ମଡେଲ ସରକାର ରାଜ୍ୟରେ।
ନା ତ ଦେଖନ୍ତୁ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ରାଜ୍ୟ କାର୍ଯ୍ୟାଳୟରେ ଯେଉଁ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ସେଥିରେ ସେ ସିଧାସଳଖ ଭାବେ କହିଥିଲେ ଯେ 10 ବର୍ଷରେ ମୋଦି ସରକାରଙ୍କ ନେତୃତ୍ୱରେ ଦେଶର ଯେଉଁ ପ୍ରଗତି ହେଇଛି ଏବଂ ଭାରତ ବର୍ତ୍ତମାନ ଯାଇକି ପଞ୍ଚମ ବଡ଼ ଅର୍ଥନୀତିରେ ପହଞ୍ଚିଛି ଏବଂ ସେଇ ତୁଳନାରେ କାହିଁକି ଓଡ଼ିଶାରେ ବିକାଶ ହେଇପାରିନି? ଯଦି ଦେଖିବା, 25 ବର୍ଷ ହେଲା ଏଠି ଗୋଟେ ସ୍ଥିର ସରକାର ଅଛି, ବିଜେଡି ସରକାର ଅଛି, କିନ୍ତୁ ତା ସତ୍ତ୍ୱେ ବି ଓଡ଼ିଶା କାହିଁକି ଏକ ନମ୍ବର ହେଇପାରିନି ଏବଂ ଓଡ଼ିଶାର କାହିଁକି ବିକାଶ ହେଇପାରିନି? ଏବଂ ତା ସହିତ ବିଜେପି, ରାଜ୍ୟ ବିଜେପି ଯେଉଁ ସଂକଳ୍ପ ପତ୍ର ଆସିଛି ଯେ 24ରେ ସରକାରକୁ ଆସିଲେ ରାଜ୍ୟ ବିଜେପି କ'ଣ କ'ଣ କରିବ ଏବଂ ଯେଉଁ 21ଟି ସଂକଳ୍ପ ପତ୍ରରେ ଯେଉଁ 21ଟି ପ୍ରତିଶ୍ରୁତି ଦେଇଛି, ତା ଭିତରୁ 5ଟି ପ୍ରତିଶ୍ରୁତିର ମଧ୍ୟ ଅବତାରଣା ସେ କରିଥିଲେ ଏବଂ ଏଇ 5ଟି ପ୍ରତିଶ୍ରୁତି ଦ୍ୱାରା କେତେ ମାତ୍ରାରେ ଓଡ଼ିଶାର ବିକାଶ ହେଇପାରିବ ଏବଂ ଓଡ଼ିଶାରେ ଅର୍ଥନୈତିକ ବିକାଶ ହେଇପାରିବ। ସେ କୃଷକଙ୍କ କଥା କହିଥିଲେ, ଯୁବକଙ୍କ କଥା କହିଥିଲେ ଏବଂ ଏଇ ଇଣ୍ଡଷ୍ଟ୍ରିଆଲ କରିଡର କଥା ମଧ୍ୟ କହିଥିଲେ। ରାଜ୍ୟ ବିଜେପି ପକ୍ଷରୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଛି ଯେ କେମିତି ଓଡ଼ିଶାର ଅର୍ଥନୈତିକ ବିକାଶ ହେଇପାରିବ, 25 ବର୍ଷରେ ଯେଉଁଟା ବିଜେଡି ସରକାର କରିପାରିଲାନି, ବିଜେପି 24ରେ ବିଜେପି ସରକାରକୁ ଆସିଲେ ଓଡ଼ିଶାକୁ କେମିତି ଏକ ନମ୍ବର କରିପାରିବ, ଯେଉଁ କଥା ଗତକାଲି ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କହିଥିଲେ ଯେ ବିଜେପି ଯଦି ରାଜ୍ୟରେ ବିଜେପି, ଓଡ଼ିଶାରେ ଯଦି ବିଜେପିକୁ ସୁଯୋଗ ମିଳେ, 5 ବର୍ଷରେ ବିଜେପି ଓଡ଼ିଶାକୁ ଏକ ନମ୍ବରରେ ପହଞ୍ଚାଇବ। ଏବଂ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ସମାନ କଥା ଦର୍ଶାଇଥିଲେ ଯେ ବିଜେପି ପକ୍ଷରୁ ଯେଉଁ ସଂକଳ୍ପ ପତ୍ର ଦିଆଯାଇଛି, ସେଥିରେ ଯେଉଁ ପ୍ରତିଶ୍ରୁତି ଅଛି, ତାର ମାତ୍ର 5ଟି ପ୍ରତିଶ୍ରୁତି କଥା କହିଥିଲେ ଯେ କୃଷକ, ଯୁବକ ଏବଂ ଇଣ୍ଡଷ୍ଟ୍ରିଆଲ କରିଡର କଥା କହିଥିଲେ। ଏ ପ୍ରତିଶ୍ରୁତି କେମିତି ଓଡ଼ିଶାର ଅର୍ଥନୈତିକ ବିକାଶ କରିହେବ? ସେ କହିଥିଲେ ଯେ ବିଜେପି ପକ୍ଷରୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଛି, ସଂକଳ୍ପ ପତ୍ର ରହିଛି, ସେଥିରେ ଚାଷୀକୁ ଚାଷୀ ଧାନର ଏମ୍ଏସ୍ପି 3100 ଟଙ୍କା ହେବ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଜଳସେଚନ ସମସ୍ୟା, ଯେଉଁ କଥା 17 ବର୍ଷ ତଳେ ଯଦିଓ ବିଜେଡି ସରକାର ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ରାଜ୍ୟରେ 33% ଯେଉଁ ଜମି ରହିଛି ତାହା ଜଳସେଚିତ ହେବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେ ପ୍ରତିଶ୍ରୁତି ବିଜେଡି ପୂରଣ କରିପାରିଲାନି। କିନ୍ତୁ ରାଜ୍ୟ ବିଜେପି ସରକାରକୁ ଆସିବା ପରେ ଯାହା ଜଳସେଚନ ରହିଛି ତାର 3 ଗୁଣା ଜଳସେଚନ ହେବ 2029 ସୁଦ୍ଧା, ଅର୍ଥାତ୍ 5 ବର୍ଷରେ 3 ଗୁଣା ଜଳସେଚନ ହେବ, ଏ ପ୍ରତିଶ୍ରୁତି ସେ ଦେଇଥିଲେ। ଏବଂ ତା ସହିତ ଧାନର ଏମ୍ଏସ୍ପି 3100 ଟଙ୍କା ହେବ, 48 ଘଣ୍ଟା ମଧ୍ୟରେ ସିଧାସଳଖ ଚାଷୀଟିଏ ତା ଖାତାକୁ ଡିବିଟି ମାଧ୍ୟମରେ ଟଙ୍କା ପାଇବ। ଏହାଦ୍ୱାରା ଚାଷୀର ଅର୍ଥନୈତିକ ବିକାଶ ହେବ ଏବଂ ଚାଷୀର ଅର୍ଥନୈତିକ ବିକାଶ ହେଲେ ରାଜ୍ୟର ମଧ୍ୟ ଅର୍ଥନୈତିକ ବିକାଶ ହେବ। ସମାନ ଢଙ୍ଗରେ ଯଦି ଦେଖିବା ଯେ 25 ବର୍ଷରେ ରାଜ୍ୟରେ ବର୍ତ୍ତମାନ ସରକାରୀ ପଦବୀ ଯଦି ଦେଖିବା, 95,000 ସରକାରୀ ପଦବୀ ଖାଲି ପଡ଼ିଛି, କିନ୍ତୁ ରାଜ୍ୟରେ ଯୁବକ ବର୍ତ୍ତମାନ ଦାଦନ ସମସ୍ୟା ଚାଲିଛି, ଯୁବକମାନେ ବାହାରକୁ ଯାଉଛନ୍ତି। ତେଣୁ ଏ ସମସ୍ୟାର ସମାଧାନ ପାଇଁ ରାଜ୍ୟ ବିଜେପି ମଧ୍ୟ ସରକାରକୁ ଆସିଲେ ଯେଉଁ 85,000 ସରକାରୀ ପଦବୀ ରହିଛି ତାକୁ ପ୍ରଥମେ ପୂରଣ କରିବ, ତା ସହିତ 1.5 ଲକ୍ଷ ଯୁବକ ଯୁବତୀଙ୍କୁ ମଧ୍ୟ 5 ବର୍ଷରେ ନିଯୁକ୍ତି ଦେବ, ଏ କଥା ମଧ୍ୟ ସେ ରଖିଥିଲେ। ଏବଂ ସବୁଠୁ ବଡ଼ କଥା ହେଲା ଯେ ରାଜ୍ୟର ଅର୍ଥନୈତିକ ବିକାଶ ପାଇଁ, ଓଡ଼ିଶାର ଅର୍ଥନୈତିକ ବିକାଶ ପାଇଁ ଯେଉଁ ଇଣ୍ଡଷ୍ଟ୍ରିଆଲ କରିଡର କଥା ସେ କହୁଥିଲେ ଯେ ରାଜ୍ୟ ବିଜେପି ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି, ସରକାରକୁ ଆସିଲେ ଓଡ଼ିଶାରେ ଇଣ୍ଡଷ୍ଟ୍ରିଆଲ କରିଡର ହେବ, ସମ୍ବଲପୁର ସୁନ୍ଦରଗଡ଼ ନେଇକି ବାଲେଶ୍ୱର ପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରିଆଲ କରିଡର ହେବ। ଏବଂ ସବୁଠୁ ବଡ଼ କଥା ହେଲା କେନ୍ଦ୍ରାପଡ଼ା ହିଁ ତାର କେନ୍ଦ୍ରବିନ୍ଦୁ ହେବ, ଏ କଥା ସେ ଉଲ୍ଲେଖ କରିଥିଲେ ଯେ ଯଦି ଇଣ୍ଡଷ୍ଟ୍ରିଆଲ କରିଡର ହେବ ଏବଂ ତା ସହିତ 75,000 କିଲୋମିଟର କଂକ୍ରିଟ ରାସ୍ତା ମଧ୍ୟ ହେବ, ଏହାଦ୍ୱାରା ରାଜ୍ୟରେ ଯେଉଁ ଶିଳ୍ପର ବିକାଶ ହେବ ବା ଅଧିକ ଶିଳ୍ପ ଆସିବ।
25 ବର୍ଷ ଭିତରେ ସରକାର ଯାହା କରିପାରି ନାହାନ୍ତି ତାକୁ ବିଜେପି ସରକାର ଆସିଲେ କରାଯିବ ବୋଲି କହିଛନ୍ତି ବୈଜୟନ୍ତ ପଣ୍ଡା। ବହୁତ ବହୁତ ଧନ୍ୟବାଦ।